ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କରିବାକୁ ଯାଉଛେ ଟ୍ରିଗୋନୋମେଟ୍ରି ଏକ୍ସରସାଇଜ୍ 7ର ଖ ବିଭାଗରୁ। ଆଉ ମୁଁ ତୁମକୁ ଫାର୍ଷ୍ଟ ଚାରିଟା କ୍ୱେଶ୍ଚିନ୍ HWରେ ବି ଦେଇଥିଲି। ତ ଯଦି ଏଯାଏଁ ତୁମେ HW solve କରିନ, ପ୍ରଥମେ ଭିଡ଼ିଓ ପଜ୍ କରିକି ଏ ଫାର୍ଷ୍ଟ ଚାରିଟା କ୍ୱେଶ୍ଚିନ୍ ମନକୁ ସଲ୍ଭ କର, ତାପରେ ମୋତେ କହିବ କି ତୁମେ ଠିକ୍ ସଲ୍ଭ କରିଥିଲ ନା ନାହିଁ। ତ ଏଯାଏଁ ତ ଆମେ 6ଟା ଲେକ୍ଚର ଅଲରେଡ଼ି ଅପଲୋଡ଼ କରିସାରିଲେଣି ଟ୍ରିଗୋନୋମେଟ୍ରିର। ଯଦି ସେ 6ଟା ଲେକ୍ଚର ତୁମେ ମାନେ ଭଲସେ ଦେଖିଦେଇଛ ମନ ଦେଇକି, ତାହେଲେ ଜାଣ କି ଏଇ ଯେଉଁ ଏକ୍ସରସାଇଜ୍ 7ର ମାନେ ସବୁ ଜିନିଷ ତୁମେ ଅଲରେଡ଼ି ପଢ଼ି ସାରିଲଣି, ଆଉ କିଛି ତୁମକୁ ଏକ୍ସଟ୍ରା ଜିନିଷ ପଢ଼ିବାର ନାହିଁ। ଯାହା ବି ଫର୍ମୁଲା କରିବାର ଅଛି କି ଯାହା ବି ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ବି ସବୁ ଅଛି, ପ୍ରାୟ ସବୁ ଜିନିଷ କରିସାରିଲଣି। ତ ଏବେ ଆମେ ଯେଉଁ ଆଗକୁ କରିବା, ଏଇ ଲଙ୍ଗ କ୍ୱେଶ୍ଚିନ୍ଟା କରିବା, ୟା ଦ୍ୱାରା କ'ଣ ହେବ ନା ତୁମର ଟିକେ ପ୍ରାକ୍ଟିସଟା ବଢ଼ିବ, ତୁମେ ଆଉ ଟିକେ ଭଲସେ ଜାଣିପାରିବ କି ଆମେ କେଉଁ ଜାଗାରେ କେଉଁ ଫର୍ମୁଲା ଠିକ୍ସେ ଆପ୍ଲାଏ କରୁଛେ। ତ ସେଥିପାଇଁ ଯଦି ପୂର୍ବ ଲେକ୍ଚରଟା ଦେଖିନ, ପ୍ରଥମେ ଫାଷ୍ଟ ସେଗୁଡ଼ାକ ଦେଖିଦେବ। ଆଚ୍ଛା, ତ ଏଇଠୁ ଆମେ ଷ୍ଟାର୍ଟ କରିବା ଆମର 4 ନମ୍ବରରୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ବହୁତ ହି କରିସାରିଲେଣି, ମାନେ ଗୋଟେ ରେସିଓ ଦେଇଥିବ, ସେଇ ରେସିଓରୁ ଆମକୁ ଅଲଗା ରେସିଓଟା କାଢ଼ିବାର ଅଛି। କରିଛେ ନା ନାହିଁ ଆଗରୁ କ୍ୱେଶ୍ଚିନ୍? ବହୁତ କରିଛେ ଆମେ, କିନ୍ତୁ ଏବେ ଆଉ ଟିକେ କରିଦେବା ଯେମିତିକି ପୁରା ଭଲସେ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ତ 4 ନମ୍ବର କ'ଣ କହିଛି ଆମକୁ? କସେକ୍ ଥିଟାର ଭ୍ୟାଲୁ ଦେଇଛି √2, ଆଉ ସେଇଥିରୁ ଅନ୍ୟ ସମସ୍ତ ଅନୁପାତର ମୂଲ୍ୟ କାଢ଼ିବାର ଅଛି। ଅନୁପାତ ମାନେ ରେସିଓ, ମୁଁ ତୁମକୁ କହିଥିଲି 6ଟା ରେସିଓ ଟୋଟାଲ୍ ଅଛି, ଗୋଟେ ରେସିଓ ଦେଇଥିଲା କସେକ୍ ଥିଟା, ତ ଆଉ 5ଟା ରେସିଓ ଆମେ ମନକୁ କାଢ଼ିବା। ତ କେମିତି କାଢ଼ିବା ଆଉ ଥରେ ଦେଖ। କସେକ୍ ଥିଟା ଦେଇଦେଇଛି ଆମକୁ √2, cosec theta equal to √2। ତ ଫାର୍ଷ୍ଟ ମୁଁ କ'ଣ କରିବି, ସବୁଠୁ ଇଜି ଫର୍ମୁଲା ପକେଇବି। ଯେଉଁ ତିନିଟା ପାର୍ଟ ଅଛି, ତୁମକୁ କେଉଁଟା ସବୁଠୁ ଇଜି ଲାଗୁଛି? ଅବଭିୟସଲି ସେ ଯେଉଁ ଫାର୍ଷ୍ଟ ପାର୍ଟଟା ଥିଲା ଆମର ରେସିପ୍ରୋକାଲ ରିଲେସନ୍ ଯେଉଁ, ସେଇଟା ସବୁଠୁ ଇଜି ଲାଗୁଥିବ, କାହିଁକିନା ସେଥିରେ କିଛି ନାହିଁ, ଖାଲି ଓଲଟା ହିଁ ଅଛି। ଆଉ କସେକ୍ର ରେସିପ୍ରୋକାଲ କ'ଣ? ସାଇନ୍। ଫର୍ମୁଲା ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ସାଇନ୍ ହେଉଛି କସେକ୍ର ରେସିପ୍ରୋକାଲ, ମାନେ ସାଇନ୍ର ଫର୍ମୁଲା ହେଲା 1 ବାଇ କସେକ୍। ତ ସାଇନ୍ ମିଳିଗଲା ଆମକୁ 1/√2। ଠିକ୍ ଅଛି। ଏବେ ମୁଁ କ'ଣ କରିବି ନା ଏଇ ଯେଉଁ କସେକ୍ ମିଳିଲା ଆଉ ସାଇନ୍ ମିଳିଲା, ଏଥିରୁ ସ୍କୋୟାର ରିଲେସନ୍ ପକେଇକି ଆଉ ଦୁଇଟା ରେସିଓ କାଢ଼ିବି। ତ ମନେ ପକାଅ, କସେକ୍ର ସ୍କୋୟାର ରିଲେସନ୍ କାହା ସହିତ ଥିଲା? ତ କସେକ୍ର ସ୍କୋୟାର ରିଲେସନ୍ ଥିଲା କଟ୍ ସହିତ। ଠିକ୍ ଅଛି, ଫର୍ମୁଲାରେ ଥିଲା ଏଇଟା, ଏଇଠି ଲେଖିଦେଉଛି ସେ ଫର୍ମୁଲା ଏଇଆ ଥିଲା cosec square theta minus cot square theta equal to 1, ଏ ଥିଲା ଫର୍ମୁଲା। ତ ଏଇଥିରୁ କଟ୍ କେମିତି ପାଇବା? ଏଇଥିରୁ କଟ୍ର ଫର୍ମୁଲା ଏଇଆ ହେଇଯିବ 1, ନାଇଁ ଭୁଲ ଲେଖିଲି, cosec square theta minus 1 root over, ଏଇଟା ହେଇଯିବ କଟ୍ର ଫର୍ମୁଲା। ତ କଟ୍ର ଏଇ ଫର୍ମୁଲା ପକେଇଲେ ତୁମକୁ କଟ୍ର ଭ୍ୟାଲୁ କେତେ ମିଳିବ? √2ର ସ୍କୋୟାର ମାନେ 2 ମାଇନସ୍ 1 ତାର ରୁଟ୍ ଓଭର, କଟ୍ ମିଳିଗଲା 1। ଠିକ୍ ଅଛି। ଏବେ ସେମିତି ସାଇନ୍ ମିଳିଛି, ସାଇନ୍ରୁ ଆମେ ସ୍କୋୟାର ଫର୍ମୁଲା ପକେଇକି କସ୍ ବାହାର କରିବା। ତ କସ୍ର ଫର୍ମୁଲା ମନେ ଥିବ, ଆମେ ଏଇଟା ବହୁତ କରିଛେ, 1 minus sine square root over, ଏ ଥିଲା କସ୍ ଥିଟାର ଫର୍ମୁଲା। ତ କେତେ ହେଇଯିବ? 1 ମାଇନସ୍ 1/2ର ରୁଟ୍ ଓଭର ମାନେ 1/√2। ଠିକ୍ ଅଛି। ତ ଚାରିଟା ଜିନିଷ ମିଳିଗଲା। ଆଉ ଦୁଇଟା କ'ଣ କ'ଣ ରହିଲା? ଆଉ ଦୁଇଟା ରହିଲା ଟ୍ୟାନ୍ ରହିଲା ଆଉ ସେକ୍ ରହିଲା। ତ ଏଇଟା କାଢ଼ିବା ବହୁତ ଇଜି। ଟ୍ୟାନ୍ କେମିତି ବାହାର କରିବା? ଟ୍ୟାନ୍ଟା ହେଉଛି କଟ୍ର ରେସିପ୍ରୋକାଲ, ଏଇଠି କଟ୍ ମିଳିଛି, ତ ଟ୍ୟାନ୍ କେତେ ହେଇଯିବ? 1/1 ମାନେ ସେଇ 1। ଆଉ ଗୋଟେ ରହିଲା କ'ଣ? ସେକ୍। ସେକ୍ ପାଇବା ପାଇଁ ସେମିତି ଆମେ କ'ଣ କରିବା ନା ଏଇ ଯେଉଁ କସ୍ର ରେସିପ୍ରୋକାଲ କାଢ଼ିଦେବା। ଠିକ୍ ଅଛି। ସେକ୍ ହେଇଯିବ sec theta 1 by cos theta, ଏଇଟା 1/√2 ଅଛି, ତ ସେକ୍ ଥିଟାଟା ହେଇଯିବ √2। ତ ଏମିତି କରିକି ଆମେ 6ଟା ରେସିଓ କାଢ଼ିଦେଲେ। କେମିତି କଲି ଆଉ ଥରେ ଟିକେ କହିଦେଉଛି। ଫାର୍ଷ୍ଟ କସେକ୍ରୁ ସ୍କୋୟାର ରିଲେସନ୍ ପକେଇକି ଏଇଟା ବାହାର କଲି, ଏଇଟା ବାହାର କଲି ସ୍କୋୟାରରେ। ତାପରେ ରେସିପ୍ରୋକାଲ ପକେଇକି ମୁଁ କସେକ୍ରୁ, ସରି ଭୁଲ କହିଲି, ଏଇଟା ସ୍କୋୟାର ନୁହଁ, ଏଇଟା ରେସିପ୍ରୋକାଲ, ଏଇଟା ହେଉଛି ରେସିପ୍ରୋକାଲ। କସେକ୍ରୁ ରେସିପ୍ରୋକାଲ ପକେଇକି ସାଇନ୍ ବାହାର କଲି, ଆଉ ତାପରେ ସ୍କୋୟାର ରିଲେସନ୍ ପକେଇକି କସେକ୍ରୁ କଟ୍ ବାହାର କଲି, ସାଇନ୍ରୁ କସ୍ ବାହାର କଲି। ଠିକ୍ ଅଛି। ପୁଣି ସେମିତି ରେସିପ୍ରୋକାଲ ପକେଇକି ଆମର କଟ୍ରୁ ଟ୍ୟାନ୍ ବାହାର କଲି ଆଉ କସ୍ରୁ ସେକ୍ ବାହାର କଲି। ତ ଏମିତି କରିକି ତୁମକୁ ଯଦି ଗୋଟିଏ ରେସିଓ ଦେଇଥିବ, ତୁମେ ସବୁତକ ରେସିଓ ଆରାମସେ କାଢ଼ିପାରିବ। କିନ୍ତୁ ପିଲେ, ଏଇଠି ମୁଁ ତୁମକୁ ଗୋଟେ ଭଲ କଥା କହୁଛି। ଏଇ ଜିନିଷଟା ଯେଉଁ ଆମେ ମାନେ ଗୋଟେ ରେସିଓରୁ ଅଲଗା ରେସିଓ କାଢ଼ିବା ପାଇଁ ଏତେ ପରିଶ୍ରମ କଲେ, ଯେତେବେଳେ ମୁଁ 7B chapter ପଢ଼େଇବି ସେତେବେଳେ ଦେଖିବ ଏଇଟାକୁ ମୁଁ ଗୋଟେ ଅଲଗା ୱେରେ କରେଇବି। ମାନେ କସେକ୍ ଥିଟା ଯଦି √2 ହୁଏ ତାହେଲେ ଥିଟା କେତେ ହେବ? ମୁଁ ତୁମ ଫାର୍ଷ୍ଟ କ୍ଲାସ୍ରେ କହିଥିଲି ଥିଟାର ମିନିଂ ହେଲା ଆମେ ଗୋଟେ କୋଣକୁ ଅଜ୍ଞାତ ରାଶି ଆକାରରେ ଲେଖୁଛେ ଥିଟା। ତ ଏଠି କସେକ୍ ଥିଟା ଯଦି √2 ହୁଏ, ଥିଟାର ମୂଲ୍ୟ କେତେ ହେବ ସେଇଟା ତୁମେ ଜାଣିଛ କି? ସେ ବିଷୟରେ ତ ଆମେ ପଢ଼େଇନେ 7Aରେ। ତ 7B ଯେତେବେଳେ ପଢ଼ିବା ସେତେବେଳେ ଏଇଟା ପଢ଼ିବା। ଠିକ୍ ଅଛି। ତ ତୁମେ ସେଠି କ'ଣ କରିବ ନା ଡାଇରେକ୍ଟ ଥିଟାର ମୂଲ୍ୟ ବାହାର କରିଦେବ, ଆଉ ସେଇ ଥିଟାର ମୂଲ୍ୟରୁ ତୁମେ ବାକି 5ଟାକ ରେସିଓ ମାନେ ଡାଇରେକ୍ଟ କହିପାରିବ ସେମିତି ମୁହେଁ ମୁହେଁ, ଆଉ କିଛି ଫର୍ମୁଲା ପକେଇ ପଡ଼ିବନି। ତ ଏଇଟା ମାନେ 7Bରେ ପଢ଼ା ହେବ, ମୁଁ ଜଷ୍ଟ ଟିକେ ତୁମକୁ ଟ୍ରେଲର୍ ଦେଇଦେଲି ଖାଲି, ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଭାବୁଛି ସେଇ ଟାଇପ୍ର କିଛି ଥିଲା। ଟ୍ୟାନ୍ ଥିଟା ଦେଇଛି 1, ଆଉ ଅନ୍ୟ 5ଟାକୁ ମୂଲ୍ୟ ବାହାର କରିବାର ଅଛି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମର 5 ନମ୍ବର କ୍ୱେଶ୍ଚିନ୍ ଅଛି। 5 ନମ୍ବର ନା, ଆଉ ଟିକେ ଦେଖିଦେବା ଠିକ୍ସେ। ହଁ, 5 ନମ୍ବର, ଯେଉଁଥିରେ କି ଟ୍ୟାନ୍ ଥିଟା ଦେଇଛି ଆମକୁ। ଏଥିରେ ଦେଇଛି କି ଟ୍ୟାନ୍ ଥିଟା 1। ତ ଠିକ୍ ସେମିତି କରିବା ଆମେ। ଟ୍ୟାନ୍ ଥିଟା ଦେଲା, ମୁଁ ବାହାର କରୁନି, କେବଳ ଫର୍ମୁଲା କହିଦେଉଛି। ଟ୍ୟାନ୍ ଥିଟାରୁ ଯଦି ତୁମେ ରେସିପ୍ରୋକାଲ୍ କରିଦେବ, କଟ୍ ଥିଟା ମିଳିଯିବ। ସରି, କଟ୍ ଥିଟା କ'ଣ 1 ବାଇ ଟ୍ୟାନ୍ ଥିଟା, ମାନେ 1 ବାଇ 1, ତ ସେଇ 1 ହିଁ ହେବ, ମିଳିଗଲା। ତାପରେ ସେମିତି ଏବେ ସ୍କୋୟାର ରିଲେସନ୍ ପକାଇବା। ଟ୍ୟାନ୍ରୁ ଯଦି ସ୍କୋୟାର ରିଲେସନ୍ ପକାଇବ, ତୁମକୁ ସେକ୍ ଥିଟାର ଭ୍ୟାଲୁ ମିଳିଯିବ, ଆଉ କଟ୍ର ସ୍କୋୟାର ରିଲେସନ୍ ପକାଇଲେ ତୁମକୁ କସେକ୍ ଥିଟା ଭ୍ୟାଲୁ ମିଳିଯିବ, ଠିକ୍ ଅଛି। ଆଉ କ'ଣ କ'ଣ ରହିଲା? ସାଇନ୍ କସ୍ ରହିଲା, କେମିତି କାଢ଼ିବା? ତ ସାଇନ୍ ମିଳିଯିବ ତୁମକୁ 1 ବାଇ କସେକ୍, ଆଉ କସ୍ ମିଳିଯିବ ତୁମକୁ 1 by sec, sec theta cosec theta, ଠିକ୍ ଅଛି। ତ ଏଇ ଫର୍ମୁଲା ପକେଇକି ତୁମେ ବାହାର କରିପାରିବ। ଆଚ୍ଛା, ମୁଁ ଏଇ ଯେଉଁ ସେକ୍ ଆଉ କସେକ୍ର ଫର୍ମୁଲା ବି ଲେଖିଦେଉଛି। ସେକ୍ର ଫର୍ମୁଲା କ'ଣ ହେବ? ଦେଖ, ସ୍କୋୟାର ରିଲେସନ୍ ଏଇଆ ଥିଲା, sec square minus cot square, sorry, ଏଇଟା ଟ୍ୟାନ୍ ସ୍କୋୟାର ଥିଲା, sec square minus tan square equal to 1। ଆଉ ନେକ୍ସଟ ଫର୍ମୁଲା ଥିଲା କ'ଣ? Cosec square minus cot square equal to 1। ଟିକେ ରୁହ, ମୁଁ ଚେକ୍ କରିଦିଏ। ମୁଁ ଭାବୁଛି ପଛ ଫର୍ମୁଲାଟା ମୁଁ ଭୁଲ ଲେଖିଦେଇଥିଲି। ନାଇଁ, ଠିକ୍ ଅଛି, cosec square minus cot square equal to 1। ଆଚ୍ଛା, ତ ଏଇଥିରୁ ଆମେ ସେକ୍ର ଭ୍ୟାଲୁ ପାଇଯିବା 1 plus tan square theta root over, ଆଉ କସେକ୍ର ଭ୍ୟାଲୁ ମୂଲ୍ୟ ଫର୍ମୁଲା ମିଳିଯିବ 1 plus cot square theta root over, ଠିକ୍ ଅଛି। ତ ମାନେ ଏଇ କ୍ୱେଶ୍ଚିନ୍ କରିବା ପଛରେ ଏଇ ଉଦ୍ଦେଶ୍ୟ କି ଗୋଟେ ରେସିଓରୁ ଆମେ ଆଉ ଗୋଟେ ରେସିଓ ବାହାର କରିବା କେମିତି, ସେଇଟା ତୁମକୁ ବୁଝିବାକୁ ପଡ଼ିବ ଠିକ୍ସେ, ଠିକ୍ ଅଛି। ତ ଏଇ ସବୁ ଫର୍ମୁଲା ମୁଁ ଲେଖେଇଦେଲି, ଏଇ ଫର୍ମୁଲା ପକେଇକି ତୁମକୁ ଜଷ୍ଟ ଭ୍ୟାଲୁ ଗୁଡ଼ା କାଢ଼ିବାର ଅଛି, ଆଉ ଭ୍ୟାଲୁ କାଢ଼ି ସାରି ମୋତେ କମେଣ୍ଟ ସେକ୍ସନରେ କହିବ ଆନ୍ସର୍ କେତେ ହେଲା। ନେକ୍ସଟ ଫର୍ମୁଲାରେ କ'ଣ ଦେଇଛି? ସେମିତି କଟ୍ ଥିଟାର ଭ୍ୟାଲୁ ଦେଇଛି, ତ ସେଠି ବି କିଛି ଅସୁବିଧା ନାହିଁ। ଯଦି କଟ୍ ଥିଟା ଦେଲା, ଏଇଟା ଯେମିତି ହେଲା ସେମିତି ବି ହେବ। 5 ନମ୍ବରରେ କ'ଣ ଆମକୁ ଆଗ ଟ୍ୟାନ୍ ଦେଇଥିଲା, ଆମେ ଟ୍ୟାନ୍ରୁ କଟ୍ ବାହାର କଲେ। 6 ନମ୍ବରରେ କ'ଣ ଆଗ କଟ୍ ଦେଇଦେଇଛି, ତ କଟ୍ରୁ ଟ୍ୟାନ୍ କାଢ଼ିବା। ଯଦି କଟ୍ ଦେଇଦେଇଛି ଆମକୁ, କଟ୍ ଥିଟା ହେଲା √3, ତ ସେଇଥିରୁ ଆମେ ଟ୍ୟାନ୍ ଥିଟା ବାହାର କରିଦେବା। ଟ୍ୟାନ୍ ଥିଟା କେତେ ହେଇଯିବ? 1/√3, କାହିଁକିନା ଏଇଟା କଟ୍ର ରେସିପ୍ରୋକାଲ୍ ଏଇଟା। ତ ତାପରେ ଆମେ 5 ନମ୍ବର ଯେମିତି କଲେ ଏକ୍ଜାକ୍ଟଲି ସେମିତି କରିବା। ଟ୍ୟାନ୍ କଟ୍ ମିଳିଗଲା ନା, ଟ୍ୟାନ୍ କଟ୍ ମିଳିଗଲା ମାନେ ସେଥିରୁ ସ୍କୋୟାର ପକେଇକି ତୁମେ ସେକ୍ କସେକ୍ କାଢ଼ିଦେବ, ଆଉ ସେକ୍ କସେକ୍କୁ ରେସିପ୍ରୋକାଲ୍ କରିକି ସାଇନ୍ ଆଉ କସ୍ କାଢ଼ିଦେବ, ଠିକ୍ ଅଛି। ଯେମିତି 5 ନମ୍ବର ଥିଲା, 6 ନମ୍ବରଟା ପୁରା ସେମିତି ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ABC, ହଁ, ଏଇ କ୍ୱେଶ୍ଚିନ୍ଟା ବଢ଼ିଆ କ୍ୱେଶ୍ଚିନ୍। ଏଇଟା ମାନେ ମୁଁ ଯେଉଁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି କି ଆମେ ପି, ବି ଆଉ ଏଚ୍ ଏଇ ତିନିଟାକ ଠିକ୍ସେ କେମିତି ବାହାର କରିବା, ସେଇଟା ତୁମେ ବୁଝିଛ, ତାହେଲେ ଏଇଟା ଠିକ୍ସେ କରିପାରିବ, ନହେଲେ ଭୁଲ ହେଇଯିବ। ତ କହିଛି କି ABC ତ୍ରିଭୁଜ ଅଛି, ଏଟା ହେଲା 90 ଡିଗ୍ରୀ, ବାକି ଦୁଇଟା ବାହୁ ଦେଇଛି ଆମକୁ। ଏଇ ଯେଉଁ sine B, cos C, tan B ଏଟା କାଢ଼ିବାର ଅଛି। ତ ମୁଁ ଫାର୍ଷ୍ଟ ଏଟାର ଚିତ୍ର କରୁଛି। ABC ତ୍ରିଭୁଜ, ଏ ହେଲା 90 ଡିଗ୍ରୀ। ତ ଫାର୍ଷ୍ଟ ଏଇ ଚିତ୍ରଟା କରିବା। 7 ନମ୍ବର ଏଇଠି କରୁଛି। ଏଇଟା ଧରିନିଅ ABC ତ୍ରିଭୁଜ, ଏ ହେଲା 90 ଡିଗ୍ରୀ, 90 ଡିଗ୍ରୀଟାକୁ ଏ ରଖିଲି, ଏଟାକୁ ବି ନେଉଛି, ଏଟାକୁ ସି ନେଉଛି। ତ ଫାର୍ଷ୍ଟ ମୋତେ ଲେଖିବାକୁ ପଡ଼ିବ କି ଏଠି ପି କିଏ, ବି କିଏ, ଏଚ୍ କିଏ। ଓକେ, ତ ଏମିତି ତ ଡାଇରେକ୍ଟ ଲେଖିପାରିବାନି। ତ ସେ ପି ବି ଏଚ୍ ଜାଣିବାକୁ ହେଲେ ଆମକୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ କ'ଣ ଥିଟା କେଉଁଟା, ସେଇଟା ଧରିବାକୁ ପଡ଼ିବ। ମେନ୍ସୁରେସନ୍ ଆମେ ମନ ଇଚ୍ଛା ନେଇଯାଉଥିଲେ ପି ବି ଏଚ୍, କିନ୍ତୁ ଏଠି ଆମକୁ ଫାର୍ଷ୍ଟ ଥିଟା ଧରିବାକୁ ପଡ଼ିବ, ତାପରେ ଆମେ ପି ବି ଏଚ୍ ବାହାର କରିବା। ଆଚ୍ଛା, ତ ତାପରେ କ'ଣ କରିବା? ଆଉ କ'ଣ କ'ଣ ବାହୁ ଦେଇଥିଲା ଲେଖିବା। ଦେଇଛି ଏ ବି ହେଲା 20 cm, A C ହେଲା 21 cm, A B 20 ଆଉ ଏ ସି 21 cm। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏଇଥିରୁ ଆମେ ଏଇଟା ବାହାର କରିଦେଇପାରିବା ଏଚ୍ଟା, ଯଦି ଆମେ ପିଥାଗୋରସ୍ ଥିଓରମ୍ ଡାଇରେକ୍ଟ ପକାଇବା। ମୁଁ ଏଠି ବାହାର କରିଦେଉଛି, କେତେ ହେବ? 20 square plus 21 square root over, ମାନେ ଇଏ ହୋଇଯାଉଛି 400, ଆଉ 21 ସ୍କୋୟାର ହେଉଛି 144, ୟାର ରୁଟ୍ ଓଭର। ତାହେଲେ 841ର ରୁଟ୍ ଓଭର ମାନେ ଏଇଟା ବୋଧେ ହେଇଯିବ 29, ଠିକ୍ ଅଛି। ତ ଏଠି ଏଚ୍ ହେଇଗଲା କେତେ? ଦେଖ, ଏଚ୍ ସବୁଠି ଫିକ୍ସ ଥାଏ, ଆମକୁ କନଫ୍ୟୁଜ୍ ହେବ ମାନେ ଗୋଳମାଳ ହୁଏ କେବଳ ପି ଆଉ ବିରେ।
ପି ଆଉ ବି ଜାଣିବା ପାଇଁ ଆମକୁ ଥିଟା ପାଖକୁ ଯିବାକୁ ପଡ଼ିବ, କିନ୍ତୁ ଏଚ୍ ଅଲୱେଜ୍ ଫିକ୍ସ, କାହିଁକିନା 90 ଡିଗ୍ରୀ ସାମ୍ନାଟା ହିଁ ସବୁବେଳେ ଏଚ୍ ରହିବ। ଆଚ୍ଛା, ତ ଏତିକି ଜିନିଷ ପାଇଗଲେ। ନେକ୍ସଟ କ'ଣ କ'ଣ ପଚାରିଛି କୋଶ୍ଚିନ୍ ଦେଖିବା। ଆମକୁ ସାଇନ୍ ବି, କସ୍ ସି ଆଉ ଟ୍ୟାନ୍ ବି ଏତିକି ପଚାରିଛି। Sine B, cos C and tan B ଏତିକି ବାହାର କରିବାର ଅଛି। ଯେତେବେଳେ ସାଇନ୍ ବି ବାହାର କରିବା, ଆମେ ଜାଣିଛେ ସାଇନ୍ର ଫର୍ମୁଲା ହେଲା ପି ବାଇ ଏଚ୍, ଠିକ୍ ଅଛି। ତ ଏଚ୍ ଜାଗାରେ ତ ଅବଭିୟସଲି 29 ହିଁ ପଡ଼ିବ, କିନ୍ତୁ ପି ଜାଗାରେ କ'ଣ ପଡ଼ିବ ସେଇଠି କେୟାରଫୁଲ୍ ଦେଖ। ବି ମାନେ ଏଠି ଆମକୁ ଏଇଟାକୁ ଥିଟା ନେବାର ଅଛି, ଆଉ ଯଦି ଏଇ କୋଣଟାକୁ ଥିଟା ନେବା ତାହେଲେ ପି କିଏ ହେବ? କେଉଁଟାକୁ ପି ନିଏ? ଯେଉଁଟାକି ଥିଟାର ସାମ୍ନାରେ ଥାଏ, ମାନେ ବିର ସାମ୍ନା କିଏ ଅଛି? 21 ଅଛି। ତ ଏଠି ପି ନେଇଯିବା 21, ଠିକ୍ ଅଛି। ତ ସାଇନ୍ ବିର ମୂଲ୍ୟ ମିଳିଗଲା। ସେମିତି କସ୍ ସି କାଢ଼। କସ୍ ସି କାଢ଼ିବା ମାନେ କ'ଣ? ବି ବାଇ ଏଚ୍। ଏଚ୍ ଜାଗାରେ ଅବଭିୟସଲି 29 ରହିବ, କିନ୍ତୁ ବି ଜାଗାରେ କାହାକୁ ପକେଇବା ନା ସିକୁ ଲାଗିକି ଯିଏ ଅଛି। ପି ହେଲା, ଏଇ ଦୁଇଟା ଜିନିଷ ମନେ ରଖିବ, ପି ହେଉଛି ଥିଟାର ସାମ୍ନା ଆଉ ବି ହେଉଛି ଥିଟାକୁ ଲାଗିଥିବା, ଯିଏ ଲାଗିଥିବ ଥିଟାକୁ, ଠିକ୍ ଅଛି। ତ ସିକୁ କିଏ ଲାଗିଛି? 21 ଲାଗିଛି, ତ ଏଠି ଆସିଲା 21। ତ ଏଇଠି ଗୋଟେ ଭଲ ଜିନିଷ ଦେଖ, ସାଇନ୍ ବିର ମୂଲ୍ୟ ଯେତିକି ଆସିଲା, କସ୍ ସିର ମୂଲ୍ୟ ବି ସେତିକି ଆସିଲା, ଠିକ୍ ଅଛି। କିନ୍ତୁ ଯଦି ସାଇନ୍ ବି ଆଉ କସ୍ ବି ପଚରା ହେଇଥାନ୍ତା ତାହେଲେ ଅଲଗା ଅଲଗା ଆସିଥାନ୍ତା। ଆଉ ଲାଷ୍ଟକୁ ରହିଲା ଟ୍ୟାନ୍ ବି। ଟ୍ୟାନ୍ ବି କ'ଣ? ପି ବାଇ ବି। ତ ଏଠି ପି ଆଉ ବି ବାହାର କର। ଯଦି ବି ଏଇଟା ହୁଏ, ବିକୁ ଯଦି ଥିଟା ନିଆ ହୁଏ ବିକୁ, ତ ପି ତାହେଲେ କିଏ ହେଇଯିବ? ୟାର ସାମ୍ନା ମାନେ 21, ଆଉ ବି ହେଇଯିବ ବିକୁ ଯିଏ ଲାଗିଛି ମାନେ 20, 21 ବାଇ 20, ଠିକ୍ ଅଛି। ତ ଏତିକି କୋଶ୍ଚିନ୍ ମୁଁ ତୁମକୁ ହୋମୱାର୍କରେ ଦେଇଥିଲି, ଏତିକି ଆମେ କରିଦେଲେ। କାହାର କେତେଟା କୋଶ୍ଚିନ୍ ଠିକ୍ ଅଛି ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ଆଉ ନେକ୍ସଟ କ୍ଲାସ୍ରୁ ଆମେ ପୁଣି କଣ୍ଟିନ୍ୟୁ କରିବା 8 ନମ୍ବରରୁ। ସେଥିପାଇଁ ଯଦି ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ।